କୋଷ୍ଟାଲ ଉପକୂଳବର୍ତ୍ତୀ ଜିଲ୍ଲାମାନେ ଅଛନ୍ତି ଓଡ଼ିଶାର, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଇଏ ସବୁ ଜିଲ୍ଲାମାନଙ୍କରେ ହ୍ୟୁମିଡ଼ିଟି 80%ରୁ ବେଶୀ ରହୁଛି। ଏଇ ଜିଲ୍ଲାମାନଙ୍କରେ ଯେଉଁ ପ୍ରଚଣ୍ଡ ଆପଣଙ୍କର ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। କିନ୍ତୁ ରାଉରକେଲା ଦେଖିବାକୁ ଗଲେ ରାଉରକେଲାର ଟେମ୍ପରେଚର କିଛି କମ୍ ନଥିଲା, 44.9 degree Celsius କାଲି ରେକର୍ଡ଼ କରାଯାଇଥିଲା। କିନ୍ତୁ ଗୁଳୁଗୁଳିର ସମ୍ଭାବନା ବହୁତ କମ୍ ରହିଥିବ, କାରଣ 50% କିମ୍ବା ତାଠୁ କମ୍ ହ୍ୟୁମିଡ଼ିଟି। ଇଣ୍ଟିରିୟର ଓଡ଼ିଶା ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛନ୍ତି, ସେମାନଙ୍କରେ 50% କିମ୍ବା ତାଠୁ କମ୍ ହ୍ୟୁମିଡ଼ିଟି ରହୁଛି। କିନ୍ତୁ ହାଇ ଟେମ୍ପରେଚରରେ ବେଶୀ ସମୟ କଣ୍ଟିନ୍ୟୁଅସ୍ କାମ କଲେ ହୁଏତ ଇଲନେସ୍ ହେଇପାରନ୍ତି ଆଉ ଗରମର ତାତିର ଶିକାର ହେଇପାରନ୍ତି। ଡିପେଣ୍ଡ କରେ କି କେମିତି ଯେଉଁ ପେସେଣ୍ଟ ସେ କେମିତି ଅଛନ୍ତି, କୋମର୍ବିଡ଼ ଅଛନ୍ତି କି ନାହିଁ, ତାଙ୍କର ହେଲ୍ଥ ଷ୍ଟାଟସ୍ କ'ଣ, ସେଗୁଡ଼ା ବହୁତ ଫ୍ୟାକ୍ଟର ଥାଏ। ଟେମ୍ପରେଚର ଖାଲି ଗୋଟିଏ ଫ୍ୟାକ୍ଟର ନଥାଏ।
ମ୍ୟାଡ଼ାମ୍, କିନ୍ତୁ ଯେଉଁ ଦେଖିବେ ଦୁଇ ଜଣ କୋମର୍ବିଡ୍ ପେସେଣ୍ଟ ଥିଲେ, ତାଙ୍କ ବାଦ ବାକି 11 ଜଣ କୋମର୍ବିଡ୍ ନଥିଲେ ବୋଲି SRC ଯାହା କ୍ଲିୟର ଆଉଟ୍ କରିଛନ୍ତି, ତାକୁ ଦେଖିଲେ ଆମେ କହିପାରିବା ଯଦି ଗୁଳୁଗୁଳି ଅଧିକ ହେଇଥିବ, ଲଗାତାର କେତେ ଦିନ ଗୋଟେ ଲୋକ ସେମିତି ଖରାରେ ବାହାରକୁ ଆସିଲେ କି କାମ କଲା ପରେ ଆମେ କହିପାରିବା ହିଟ୍ ୱେଭ୍ର ଶିକାର ହେଇଥାନ୍ତି?
ହିଟ୍ ୱେଭ୍ ହଁ, ହିଟ୍ ଷ୍ଟ୍ରୋକ୍ ଅର୍ ହିଟ୍ ୱେଭ୍ର ଶିକାର କେବଳ କୋମର୍ବିଡ଼ ନାହିଁ କି ଆପଣଙ୍କର ନିଜର କେତେ ଏନର୍ଜି ଅଛି, ଆମ ବଡ଼ି କେତେ ନେଇପାରିବ କାମ।
ବା ହିଟ୍ ଷ୍ଟ୍ରୋକ୍ ହେଇଥାଏ?
ଇଭିନ୍ ଆମେ ଗୋଟେ ହେଲ୍ଦି ଲୋକ ବି କଣ୍ଟିନ୍ୟୁଅସଲି ଯଦି ଖରାରେ 2 ଦିନ ଆମେ କାମ କରିଦେବା ବି, ଆମକୁ ବି ବେମାର ହେଇଯାଉଛି, ଆମର ଦେହ ବି ଖରାପ ହେଇଯାଉଛି। ସେଥିପାଇଁ କି ସବୁବେଳେ ଡିପେଣ୍ଡ କରେ କେତେ ସମୟ ସେ ଏକ୍ସପୋଜ୍ ହେଇଛନ୍ତି କି ହିଟ୍ରେ, କ'ଣ ଖାଇଛନ୍ତି, କ'ଣ ପିଇଛନ୍ତି। ତାର ସୋ ମେନି ଫ୍ୟାକ୍ଟର୍ସ ଥାଏ।
ପ୍ରିକସନ୍ସ କ'ଣ ହେବା ଦରକାର?
ପ୍ରିକସନ୍ ହେବାର ଦରକାର କି ଯେତେବେଳେ IMD, India Meteorological Department, heat wave ଜାରି କରୁଛି, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି କି ୟେଲୋ ଆଲର୍ଟ ଜାରି କରାଯାଇଛି, ତାକୁ ସିରିୟସଲି ନେବେ ଆଉ ସେଥିପାଇଁ ଆକ୍ସନ୍ ନେବେ କି କଣ୍ଟିନ୍ୟୁଅସଲି ସନଲାଇଟ୍ ଅଣ୍ଡରରେ କାମ କରିବାଟା ଠିକ୍ ନୁହଁ। ନିଜକୁ ନିଜେ ସଜାଗ ରହିବା ଦରକାର ଆଉ ହିଟ୍ରୁ କେମିତି, ତାତିରୁ କେମିତି ସେମାନେ ସେଫ୍ ରହିବେ, କଣ୍ଟିନ୍ୟୁଅସ୍ କାମ ନ କରିବା ପାଇଁ ଯିବା ପାଇଁ ଦରକାର, ସ୍ପ୍ଲିଟ୍ରେ କାମ କରିବା ଦରକାର। ଯଦି କାମ ଅଛି କରନ୍ତୁ, ଗୋଟେ ଘଣ୍ଟା କରନ୍ତୁ, ଗୋଟେ ଘଣ୍ଟା ବିଶ୍ରାମ କରନ୍ତୁ, ଗୋଟେ ଘଣ୍ଟା କରନ୍ତୁ, ଗୋଟେ ଘଣ୍ଟା ବିଶ୍ରାମ କରନ୍ତୁ, ଏମିତି ସ୍ପ୍ଲିଟ୍ରେ ହେଲେ। ଆଉ ବିଶ୍ରାମ ଯେଉଁ କରନ୍ତୁ, ଛାଇରେ କରନ୍ତୁ, ଯେଉଁଠି ପବନ ବାଜୁଛି କି ଫ୍ୟାନ୍ ଅଛି। ଆଉ କଣ୍ଟିନ୍ୟୁଅସଲି ଯେଉଁ ଘୋଳ ଦହି କି ତୋରାଣି ପାଣି ଏଗୁଡ଼ା ସବୁ ପିଇବା କଣ୍ଟିନ୍ୟୁଅସଲି ଦରକାର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।